ଗାଁ ମୁହାଁ ଦନ୍ତା ହାତୀ। ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଳରେ ଆତଙ୍କ ଖେଳାଉଛି ଦନ୍ତା ହାତୀ। ହାତୀ ଭୟରେ ଗ୍ରାମବାସୀ, ତରଭୁଜ ଚାଷୀ ଓ ଆମ୍ବ ଚାଷୀ। ହାତୀକୁ ଆଜି ଭୋର ସକାଳୁ ଦେଖିଥିଲେ ଚାଷୀମାନେ ଏବଂ ଭୟଭୀତ ହେବା ସହ ଅଳ୍ପକେ ହାତୀ ମୁହଁରୁ କେତେକ ଚାଷୀ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉକ୍ତ ହାତୀଟି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳ କୁଦ ଗାଁ ନିକଟରେ ଗତକାଲି ଥିବାବେଳେ ଆଜି ନଦୀ ଡେଇଁ ରାମଗଡ଼ ମହାନଦୀ କୂଳକୁ ଆସିଥିବା ଜଣାପଡ଼ିଛି। ଏକର ଏକର ଚାଷ ହୋଇଥିବା ତରଭୁଜ ଓ ଆମ୍ବ ଚାଷୀଙ୍କ ବଗିଚା ଭିତରେ ଦନ୍ତାଟି ରହିଥିବା ବେଳେ କେତେକ ଚାଷୀଙ୍କ ତରଭୁଜ ଓ ଆମ୍ବ ଗଛ ନଷ୍ଟ କରିଥିବା ମଧ୍ୟ ଜଣାପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଦନ୍ତାଟି ଆମ୍ବ ବଗିଚାରେ ଠିଆ ହୋଇଛି। ଏ ଦୃଶ୍ୟଟି ହେଉଛି ରାମଗଡ଼ ମହାନଦୀ କୂଳର। ଏପଟେ ଖବର ପାଇ ପୁରୁଣା କଟକ ରେଞ୍ଜ ବନ କର୍ମଚାରୀ ଏ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଗିଥିବା ବେଳେ ସ୍ଥାନୀୟ ଅଞ୍ଚଳର ତରଭୁଜ ଓ ଆମ୍ବ ଚାଷୀ ଭୟରେ ବଗିଚା କିମ୍ବା ଗ୍ରାମବାସୀ ମହାନଦୀକୁ ଗାଧୋଇ ଯାଉନଥିବା ଦେଖିବାକୁ ମିଳିଛି। ଏପଟେ ହାତୀଟି ମହାନଦୀ କୂଳରେ ଦୀର୍ଘ 5 ଘଣ୍ଟା ହେଲେ ରହିଥିଲେ ସୁଦ୍ଧା ଦନ୍ତାକୁ ଅନ୍ୟତ୍ର କୌଣସି ସ୍ଥାନକୁ ଘଉଡ଼ାଇବା ପାଇଁ ବନ ବିଭାଗ କୌଣସି ପ୍ରୟାସ କରୁନଥିବାରୁ ଚାଷୀ ଓ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଯଦି ହାତୀ ଗାଁ ମୁହାଁ ହୁଏ, ବହୁ ଧନଜୀବନ ନଷ୍ଟ ହେବାର ଗ୍ରାମବାସୀ ଭୟଭୀତରେ ଥିବା ଜଣାପଡ଼ିଛି।
ସ୍ୱାଧୀନ ସେଠି ରାମଗଡ଼ କାଲି ରାତିରୁ ହାତୀ ଆସିକି ରହିଛି ଆଉ ଆମ୍ବ ଗଛ ଗୁଡ଼ା ଭାଙ୍ଗି ଭୁଙ୍ଗା ଦେଇଛେ। ଆଜି ଆମ୍ବ ଗାଡ଼ି ଆସିବା କଥା, ବିକିବା କଥା, ନାଇଁ ବିକ୍ରି ହେଇପାରିଲା। ହାତୀ ଏଇନେ ରହିଛି ତାରି କନାଗଡ଼ରେ। ହଁ, ମୋର ଯେତିକି ନଷ୍ଟ ହେଇଯାଇଛି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହାୟତା ମିଳିବ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।